ବିତର୍କ ଆରମ୍ଭ କରିବା ଯେ ପ୍ରକୃତରେ ରାଜ୍ୟ ରାଜନୀତି ଏକ ନୂଆ କଡ଼ ଦେଖିବ କି ଏବଂ ଭାରତୀୟ ଜନତା ପାର୍ଟି ଏକ ଦୃଢ଼ ମୁକାବିଲା କରିବାରେ ବିଜୁ ଜନତା ଦଳର ସକ୍ଷମ ହେବ କି ନା ପ୍ରତ୍ୟେକ ଥର ଭଳି ନେତା ଆସିବେ, କିଛି ମନ୍ତ୍ର ଦେଇ ଦେଇଯିବେ, କିନ୍ତୁ ତାକୁ ଭୋଟରେ ଏନକ୍ୟାସ୍ କରିବାରେ ରାଜନୈତିକ ଦଳ ବିଫଳ ହେବେ। ବିଜୁ ଜନତା ଦଳ ସେଭଳି ଭାବରେ ଏକଚାଟିଆ ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରି ଚାଲିଥିବ ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଆହ୍ୱାନ କଥା କୁହାଯାଉଛି, ସେ ଆହ୍ୱାନ ପ୍ରକୃତରେ ରାଜନୈତିକ ସ୍ତରରେ ଚର୍ଚ୍ଚାରେ ସୀମିତ ରହିଯିବ କି? ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁବାସ ସିଂ, ଶରତ ରାଉତ କଂଗ୍ରେସ ମୁଖପାତ୍ର, ପିସିସି ମୁଖପାତ୍ର, ଯତୀନ ମହାନ୍ତି ଭାରତୀୟ ଜନତା ପାର୍ଟି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, এই ପ୍ରଶ୍ନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ କି ନେତା ଆସିବେ, ଗୋଟିଏ ମନ୍ତ୍ର ଦେଇ ଦେଇଯିବେ, କର୍ମୀ ଉତ୍ସାହିତ ହେବେ, କିନ୍ତୁ ତାର ମାସକ ପରେ ସବୁକିଛି ବଦଳିଯିବ ନା ଏଥର ଭିନ୍ନ ପରିବେଶ ତିଆରି ହେବ?
ନିଶ୍ଚିତ ଭାବରେ ଏଥର ଭିନ୍ନ ପରିବେଶ ସୃଷ୍ଟି ହେଇଛି ଏବଂ ହେବ ଆଗକୁ ମଧ୍ୟ। ଦେଖନ୍ତୁ, ପ୍ରଥମ କଥା ହେଲା,
କିନ୍ତୁ ଡକ୍ଟର ମହାନ୍ତି, ଡାଉଟ୍ ଏଥିପାଇଁ ଯେ ଜାନୁଆରୀ 6 2015ରେ ଆସିଥିଲେ ଅମିତ ଶାହ, ତାପରେ କୁହାଯାଉଥିଲା ଯେ ରାଜ୍ୟ ରାଜନୀତି ଏକ କଡ଼ ଲେଉଟେଇବ, ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ହିସାବରେ ତିଆରି ହେବ, କିନ୍ତୁ ଲାଷ୍ଟ ଗୋଟେ ବର୍ଷ ଭିତରେ ଆମେ ସେ ଅନୁଭବ କରିପାରିନଥିଲୁ। ଏଥର କେମିତି ଆମେ ଅନୁଭବ କରିଦେଇପାରିବା?
ଦେଖନ୍ତୁ, ଜାନୁଆରୀ 6 ଆଉ ଆଜି ଭିତରେ ପାଖାପାଖି ବର୍ଷକର ସମୟ ବିତିଗଲାଣି। ଜାନୁଆରୀ 6ରେ ଯାହା ହେଇଥିଲା, ତାପରେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଲା ଏବଂ ଆପଣମାନଙ୍କଠୁ ଆରମ୍ଭ କରିକି ସମାଜର ସାଧାରଣ ରାଜନୈତିକ କର୍ମୀ ଯାହା ଯେଉଁ ଚର୍ଚ୍ଚା ଆଲୋଚନା କଲେ, ତାପରେ ଆମର ନୂତନ ସଂଗଠନର ସଂରଚନା ହେଲା ଏବଂ ନୂତନ ପ୍ରଧାନ ଆମର ଯେଉଁ ପ୍ରେସିଡେଣ୍ଟ ମଧ୍ୟ ଇଲେକ୍ଟ ହେଲେ। ପ୍ରେସିଡେଣ୍ଟ ଇଲେକ୍ଟ ହେଲା ପରେ ଇଏ ହେଉଛି ତାଙ୍କ ସମୟର ପ୍ରଥମ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ତାକୁ ଯେଉଁଭଳି ଭାବରେ ଆପଣମାନେ ନିଜେ ବି ଦେଖିଲେ ଏବଂ ପୁରା ସମାଜ ଦେଖିଲା, ପୁରା ରାଜନୈତିକ ମାହୋଲ ଦେଖିଲା, ସେଥିରେ ବର୍ତ୍ତମାନ ଆପଣମାନଙ୍କର ବି ନିଜର ମତାମତ ତିଆରି ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଦୃଢ଼ୀଭୂତ ହେଇଛି ଗତ ଏକ ବର୍ଷ ମଧ୍ୟରେ, ତାର ଏଇଟା ଗୋଟେ ରୂପ ଏବଂ ଆଗକୁ ମଧ୍ୟ ଏହା ଆଗକୁ ବିଶାଳ ରୂପରେ ଆପଣମାନଙ୍କୁ ଦେଖାଦେବ ରାଜନୈତିକ ଶକ୍ତି ହିସାବରେ।
କିନ୍ତୁ କିଛି ଦିନ ଭିତରେ ଯେତେ ଏନ୍ଏସି ବା ପୌର ସ୍ତରରେ ନିର୍ବାଚନ ଆମେ ଦେଖିଛେ ଶ୍ରୀଯୁକ୍ତ ମହାନ୍ତି, ସେଥିରେ ତାହା ପ୍ରତିଫଳିତ ହୋଇନାହିଁ।
ଦେଖନ୍ତୁ, ଗତ ଏନ୍ଏସି ବା ଇଲେକ୍ସନ ଯୋଉ ହେଲା, ସେ ଗତ ବର୍ଷ ଭିତରେ ସବୁ ପ୍ରାୟ ଏକ ବର୍ଷ ଭିତରେ ହେଇଛି।
ନାଇଁ, ଏଇ କିଛି ଦିନ ତଳେ ଆପଣଙ୍କର ଚମ୍ପୁଆ କଥା କୁହାଯାଉ, ବାଲିଗୁଡା କଥା କହିପାରିବା, କେଉଁଝର କଥା କହିପାରିବା, ଏଇ ତମାମ ପ୍ରସଙ୍ଗରେ ଯୋଉ ଅଞ୍ଚଳରେ ଆମେ ଦେଖିଛେ ଏନ୍ଏସି ନିର୍ବାଚନ, ସେଇ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ସଫଳତା ପାଇବ ତାହା କୁହାଯାଇ ପାରିନଥିଲା।
ମୁଁ ଏକଥା ଆଜି ଦାବି କରୁନାହିଁ ଯେ ଆମ ସଂଗଠନ ପୁରା ଏକ ନମ୍ବର ହେଇଯାଇଛି ବୋଲି। ମୁଁ ଏକଥା ମଧ୍ୟ ଏକଥା ମଧ୍ୟ କହୁନାହିଁ ଯେ ଆଜି ଯାହା ହେଇଛି ସେଥିରେ ଆମେ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଯାଇଛୁ ବୋଲି।
କିନ୍ତୁ ମଜବୁତ ହଉଛି।
କିନ୍ତୁ କଥା ହେଉଛି, ଆପଣମାନେ ବି ମଧ୍ୟ ଜାଣିଛନ୍ତି ଯେଉଁଭଳି ଭାବରେ ସଂଗଠନର ସୁଦୃଢ଼ୀକରଣ ଚାଲିଛି ଏବଂ ଯାହାର ରୂପ ଆପଣ ଗତକାଲି ଦେଖିଲେ ଏବଂ 21 ତାରିଖରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଏ ରାଜ୍ୟକୁ ଆସୁଛନ୍ତି ଏବଂ ଆଉ ଗୋଟେ ମଧ୍ୟ ବିଶାଳ କାର୍ଯ୍ୟକ୍ରମ ହେବାର ଅଛି। ଏଇ ଯେଉଁଭଳି ଭାବରେ ଗୋଟେ ଆମର କଣ୍ଟିନ୍ୟୁଅସ୍ ଭାବରେ ଲଗାତାର ଭାବରେ ଆମର ଶକ୍ତି ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ତାର ପରିଦର୍ଶନ ମଧ୍ୟ ହେଉଛି ଗ୍ରାଉଣ୍ଡରେ, ତାର ଫଳାଫଳ ଆପଣ ଆସନ୍ତା ନିର୍ବାଚନ, ଯୋଉ ନିର୍ବାଚନ ଆସିବ, ସେ ନିର୍ବାଚନ ଆପଣ ଠିକ ଭାବେ ଦେଖିପାରିବେ।
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଏହା ଆପଣଙ୍କ ଦଳ ପାଇଁ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କି ବିଜୁ ଜନତା ଦଳ ଅପେକ୍ଷା? କାରଣ 2 ନମ୍ବର ରାଜନୈତିକ ଦଳ ଏବଂ ବିକଳ୍ପ ରାଜନୈତିକ ଶକ୍ତି ହିସାବରେ କିଏ ତିଆରି ହେବ ତାକୁ ନେଇ ଏକ ବିତର୍କ ଚାଲିଲା ଭିତରେ କଂଗ୍ରେସ ସାଇଲେଣ୍ଟ ହେଉଛି ଏବଂ ଅପରପକ୍ଷରେ ବିଜେପି ଆଗକୁ ବଢୁଛି କି?
ନାଇଁ, କଂଗ୍ରେସ ସାଇଲେଣ୍ଟ ହଉନାହିଁ। ଯେଭଳି ଭାବରେ ବିଜୁ ଜନତା ଦଳ ଆଜି ପ୍ରଥମ ସ୍ଥାନରେ ଅଛି ଆପଣଙ୍କର ସମୀକ୍ଷା ରିପୋର୍ଟ ଅନୁସାରେ ଏବଂ କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନରେ ଅଛି, ବିଜେପି ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି ଆପଣମାନଙ୍କ ଆକଳନ ଅନୁସାରେ।
ଭୋଟ ପରସେଣ୍ଟେଜ 2014
ବର୍ତ୍ତମାନ ନିଶ୍ଚିତ ଭାବରେ ବିଜେପି ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିବା ପାଇଁ ଚାହିଁବ ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଯିବା ପାଇଁ ଚାହିଁବ। ତେଣୁ ସେ ଦୃଷ୍ଟିରୁ ବିଜେପି ଯଦି ଦ୍ୱିତୀୟ ସ୍ଥାନକୁ ଆସିଲା, ତାହେଲେ ସେଥିରେ ଆମର କିଛି ଆପତ୍ତି ନାହିଁ।
କିନ୍ତୁ ଏହା ବି ହୋଇପାରେ ଶ୍ରୀଯୁକ୍ତ ଶରତ ରାଉତ, ଯଦି ବିଜେପି 2 ନମ୍ବର ସ୍ଥାନକୁ ଆସୁଛି, କଂଗ୍ରେସ 3କୁ ଖସିଯାଇପାରେ, କାରଣ
ବରଂ ଆମେ ତାକୁ ଗ୍ରହଣ କଂଗ୍ରେସ 3କୁ ଖସିବାର କୌଣସି ଆଶଙ୍କା ନାହିଁ।
କିନ୍ତୁ 1କୁ ତ ଆସିପାରିବନି, ବର୍ତ୍ତମାନ ସମୟର ସ୍ଥିତି ତାହା ସ୍ପଷ୍ଟ ଦର୍ଶାଉଛି।
କାରଣ ନାଇଁ, କଂଗ୍ରେସର ପ୍ରୟାସ 1କୁ ଯିବା ପାଇଁ।
କିନ୍ତୁ ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦଉଛି।
ଯେଉଁମାନେ ସବୁ ଦଳୀୟ ସ୍ଥିତି ଯାହାର ଅଛି, ସମସ୍ତେ ଚାହାନ୍ତି ନିଜ ଦଳ ସ୍ଥିତିରେ କିଛି ଉନ୍ନତି ଆଣିବା ପାଇଁ। ଯଦି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସି ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିବା ପାଇଁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ, ଯାହାକୁ ଆପଣଙ୍କ ଆକଳନ ଅନୁସାରେ ଦ୍ୱିତୀୟ ସ୍ଥାନରେ ଅଛି, ସେ ପ୍ରଥମ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିବ।
କିନ୍ତୁ ଅନୁଭବ ହୋଇପାରୁନି ରାଜନୈତିକ ସ୍ତରରେ।
ରାଜନୈତିକ ସ୍ତରର ଅନୁଭବଟା ଏତେ ଶୀଘ୍ର ହୁଏ ନା। କାରଣ ରାଜନୀତି ସ୍ତରରେ ଆପଣ ଦେଖିଲେ ବିଜେପିର ସ୍ଥିତି କ'ଣ ଥିଲା ଗଲା ସାଧାରଣ ନିର୍ବାଚନରେ ଏବଂ ସେ ସ୍ଥିତିରେ ସେମାନେ ଯଦି ସଂକଳ୍ପ କରିପାରୁଛନ୍ତି, ପ୍ରୟାସ କରିପାରୁଛନ୍ତି ଯେ ଆମେ ପ୍ରଥମ ସ୍ଥାନକୁ ଯିବୁ, ଦ୍ୱିତୀୟ ସ୍ଥାନକୁ ଯିବୁ, କଂଗ୍ରେସ ମଧ୍ୟ ପ୍ରଥମ ସ୍ଥାନକୁ ଯିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି।
କିନ୍ତୁ ସେଇ କିଲର ଇନଷ୍ଟିଙ୍କ୍ଟ ଯାହା ବିଜେପି ପାଖରେ ଦେଖିବାକୁ ମିଳୁଛି, ତାହା କଂଗ୍ରେସଠୁ ଦୂରେଇ ଯାଉଛି କି?
ଏବଂ
ସେଇ କିଲର ଇନଷ୍ଟିଙ୍କ୍ଟ କଂଗ୍ରେସ ପାଖରେ ନାହିଁ?
ନାଇଁ, କଂଗ୍ରେସ ପାଖରେ ଯେଉଁ ଇନଷ୍ଟିଙ୍କ୍ଟ ଅଛି, ଯାହା ଆପଣଙ୍କର କଂଗ୍ରେସର ଶକ୍ତି ଏବଂ ସାମର୍ଥ୍ୟ, ତାକୁ ଯଦି ବିଚାର କରିବା, ଅକ୍ଲେଶରେ ପ୍ରଥମ ସ୍ଥାନକୁ ଯିବାରେ କଂଗ୍ରେସକୁ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
କିନ୍ତୁ ଏଇଟା କେବଳ ବାର୍ତ୍ତା ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଏଥିପାଇଁ ଆପଣଙ୍କ କଥାରେ ଏକମତ ହେଇପାରୁନାହିଁ, କାରଣ ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ଆଲୋଚନା କରୁ, କଂଗ୍ରେସ ପକ୍ଷରୁ ଏହା କୁହାଯାଏ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ରିଆଲିଟି ଦେଖାଯାଏ, ଆପଣମାନଙ୍କର ଦଳର ନେତାମାନଙ୍କ ଭିତରେ ମନୋମାଳିନ୍ୟ କଥା କୁହାଯାଉ, ମତାନ୍ତର ମନାନ୍ତର କଥା କୁହାଯାଉ, ପରସ୍ପର ବିରୋଧୀ ଆଭିମୁଖ୍ୟ କଥା କୁହାଯାଉ, ଏଇ ତମାମ ପ୍ରସଙ୍ଗ ଦେଖିଲେ ଲାଗୁଛି କି ଯେ କଂଗ୍ରେସ ବହୁଧା ବିଭାଜିତ ଏବଂ ଏଭଳି ଏକ ବିଭାଜିତ ଦଳ ଯିଏ ଏକାଠି ହେଇପାରୁନାହିଁ ବର୍ତ୍ତମାନ ସମୟରେ?
କାରଣ ଯୋଉ ନାଇଁ, ଦଳ ସବୁବେଳେ ଏକଜୁଟ ଅଛି, ଦଳ ଏକାଠି ଅଛି ଏବଂ ଯୋଉଥିପାଇଁ କି ତାର ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ନେତୃତ୍ୱ ଏକ, ନେତୃତ୍ୱ ଦୃଢ଼ ଅଛି ଏବଂ ଦଳ ସବୁ ପ୍ରକାରର ଉଦ୍ୟମ ଜାରି ରଖିବ ପ୍ରଥମ ସ୍ଥାନକୁ ଯିବା ପାଇଁ। ଆପଣ ଆଜି ଯାହା ଦେଖୁଛନ୍ତି, ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ତାଙ୍କର 16 ବର୍ଷର ଶାସନ ଏବଂ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକର ଯେଉଁ ତଥାକଥିତ ଲୋକପ୍ରିୟତା ବୋଲି ସେମାନେ ଦାବି କରୁଥିଲେ, ସିଏ ବର୍ତ୍ତମାନ ଖସି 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 ଆସିବା ଆରମ୍ଭ କରିଛି।
ଶ୍ରୀଯୁକ୍ତ ସୁଭାଷ ସିଂ, କମ ସେ କମ ଏତିକି ସ୍ପଷ୍ଟ ବର୍ତ୍ତମାନ ସମୟରେ ଯେ ବିଜୁ ଜନତା ଦଳ ଏକ ବିକଳ୍ପ ରାଜନୀତି ତାକୁ ଡରୁଛି, ଏହା କୁହାଯାଇ ପାରିବ କି?
ଏକରେ ଆପଣ ଜାଣିଛନ୍ତି ଇତିହାସ କ'ଣ କହୁଛି, ବର୍ତ୍ତମାନ ସ୍ଥିତି କ'ଣ।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଭୟଭୀତ କରୁଛି।
ଏକରେ ବିଜେଡି ଏଥିରେ କେବେ ଭୟଭୀତର ପ୍ରଶ୍ନ ନାହିଁ। ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ନେଉଛନ୍ତି ଭାରତବର୍ଷରେ, ଗତକାଲି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଉପସ୍ଥାପନ କଲେ ଯେ କିଭଳି ଭାବରେ ସେ ଚତୁର୍ଥ ଥର ପାଇଁ କୃଷି ପ୍ରବଳ ପୁରସ୍କାର ପାଉଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ ସୋଶାଲ ସିକ୍ୟୁରିଟି ପ୍ରୋସେସରେ, ସାମାଜିକ ସୁରକ୍ଷା ଦେବାରେ ଦେଶରେ ଏକ ନମ୍ବର ରାଜ୍ୟ ଭାବରେ ଓଡ଼ିଶା ଯାଉଛି।
ଏ ତ ସଫଳତା, କିନ୍ତୁ ଚ୍ୟାଲେଞ୍ଜ କଥା ସୁଭାଷ ସିଂ, ଚ୍ୟାଲେଞ୍ଜ ଆପଣ ଭାରତୀୟ ଜନତା ପାର୍ଟି ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଉଛନ୍ତି।
ନା, ଶୁଣନ୍ତୁ, ଚ୍ୟାଲେଞ୍ଜ ଭିତରେ ଶୁଣନ୍ତୁ, ମୁଁ ସେଥିପାଇଁ କହିବାକୁ ଚାହୁଁଛି, ଏ ଚ୍ୟାଲେଞ୍ଜ କଥା ନୁହଁ। ଏକରେ ଯେଭଳି ଭାବରେ ଗୋଟେ ଜାତୀୟ ପ୍ରକଳ୍ପ ଯେଉଁଥିରେ ଓଡ଼ିଶାର 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଅବଦାନ ଅଛି, ଯୋଉଟାକୁ ସେ ଯେଭଳି ଭାବରେ ରାଜନୀତିକରଣ କରିବାକୁ ଚେଷ୍ଟା କଲେ, ତାକୁ ଏଟା ଓଡ଼ିଶାବାସୀ ଭବିଷ୍ୟତରେ ପ୍ରମାଣିତ କରିବ।
ଆପଣ ବି କିଛି କମ କରିନାହାନ୍ତି।
ଏକରେ ନା, ନା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣମାନେ ବି କିଛି କମ କରିନାହାନ୍ତି, ଶ୍ରୀଯୁକ୍ତ ସୁଭାଷ
ଦ୍ୱିତୀୟ କଥା ହେଉଛି, ଏକରେ ବିଜେପି ଯେ ବିକଳ୍ପ ହବ, 2015ରେ ଆପଣ ଦେଖୁଛନ୍ତି ସେମାନେ ଜାନୁଆରୀ ମାସରେ ସମାବେଶ କରି ଜରିଆରେ ଏବଂ ମଧ୍ୟ ଭାଗରେ ଅକ୍ଟୋବରରେ ଯେଉଁ ଆସିଲା କନ୍ଧମାଳ ନିର୍ବାଚନ ଦେଖିଲେ, ଯେଉଁ ବାଲିଗୁଡ଼ାରେ ସେମାନେ ଦ୍ୱିତୀୟ ପସନ୍ଦ କନ୍ଧମାଳ ନିର୍ବାଚନରେ ଆଣିଥିଲେ ଲୋକସଭା ନିର୍ବାଚନରେ, ବାଲିଗୁଡ଼ାରେ ଗୋଟିଏ ଆସନ କେତିକି ଭୋଟରେ ସେ ଆସିଛନ୍ତି ତା ମଧ୍ୟ ଆପଣ ଜାଣିଛନ୍ତି। ଚମ୍ପୁଆରେ ଖାତା ଖୋଲି ପାରିଲେନି। ମାନେ ଆଜି ଆମେ ସେ ସମ୍ପର୍କରେ କହିବାକୁ ଚାହୁଁନା। ରାଜ୍ୟବାସୀଙ୍କର ଯେଉଁ ବିଶ୍ୱାସ, ଆସ୍ଥା ଆଉ ବିକାଶ ଧାରକ ଯେଉଁ ରୂପରେଖ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି, ନୂଆ ରୂପରେ ଭିଜନ 2036 ଆସୁଛି, ଆଗାମୀ 20 ବର୍ଷକୁ ଆଖି ଆଗରେ ରଖି 100 ବର୍ଷ ଓଡ଼ିଶା ପୂରଣ କରିବ ଉଣେଇଶହ ଛତିଶ ମସିହାରୁ।
କିନ୍ତୁ ଏତେ ଏହା ସତ୍ତ୍ୱେ ବି ଆପଣମାନଙ୍କ ମନରେ ଗୋଟିଏ ଡର ରହୁଛି ଶ୍ରୀଯୁକ୍ତ ସୁଭାଷ ସିଂ। ଯଦି ଆପଣଙ୍କ ମନରେ ତାହା ଡର ରହୁନଥାନ୍ତା, ତାହେଲେ ଆପଣ ବର୍ତ୍ତମାନ ସମୟରେ ଏତେ ଗୁରୁତ୍ୱ ଦେଇ ଗୋଟିଏ ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ ସ୍ତରକୁ ଚିନ୍ତା କରିନଥାନ୍ତେ, ରାଜନୈତିକ ସ୍ତରକୁ ନେଇନଥାନ୍ତେ।
ଏକରେ ମୁଁ ସେଇ ପାର୍ଟରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପ ରିଫାଇନାରୀ ସମ୍ପର୍କରେ ଏବଂ 1942 ମସିହାରୁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ରାଜ୍ୟ ସରକାର ସବୁ ପ୍ରକାର ସର୍ତ୍ତକୁ
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଡାଇଭର୍ଟ କଲେ ହବନି। ମୋର ଷ୍ଟ୍ରେଟ୍ କ୍ୱେଶ୍ଚନ ଯେ ଯଦି ଆପଣଙ୍କ ମନରେ ଡର ନଥାନ୍ତା, ଆପଣ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଆପଣଙ୍କର ମନ୍ତ୍ରୀ ଯେଉଁଭଳି ଭାବରେ ବ୍ୟାରିକେଡ ଭାଙ୍ଗୁଥିଲେ, ଯେଉଁଭଳି ଭାବରେ କର୍ମୀଙ୍କୁ ଭିତରକୁ ପଠାଯାଉଥିଲା, ଟି ସାର୍ଟ ଦେଇ, କ୍ୟାପ୍ ଦେଇ ଯୋଉ ପ୍ରକାର ପଠାଯାଉଥିଲା, ଆପଣଙ୍କ ମାନଙ୍କ ମନରେ ଯଦି ଡର ନଥାନ୍ତା, ତାହେଲେ ଏଭଳି କରାଯାଇ ନଥାନ୍ତା।
ନା, ମୁଁ ଆମେ କେବେ ଏକରେ ଡରର କୌଣସି ପ୍ରଶ୍ନ ନାହିଁ। ଯେଭଳି ଭାବରେ ପତାକା ଉଚ୍ଛେଦ କରାହେଇଥିଲା, କେଉଁ ପଲିଟିକାଲ ପାର୍ଟି ପତାକା ନେଇପାରିବ ନାହିଁ।
ଆପଣଙ୍କ ରାଜନୈତିକ ଦଳ, ଆପଣଙ୍କର କର୍ମୀ ପ୍ରଥମେ ବସିଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ।
ନାଇଁ, ଦେଖନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ ଗତକାଲି ସକାଳ 6ଟାରୁ ସେ ସ୍ଥାନରେ ଉପସ୍ଥିତ ଥିଲୁ। ପ୍ରଥମେ ବିଜୁ ଜନତା ଦଳର କର୍ମୀ ଭିତରକୁ ପଶିଥିଲେ ଏବଂ ସେମାନେ ଟି ସାର୍ଟ ସହିତ ପଶିଥିଲେ।
ମୁଁ ଗୋଟିଏ କଥା କହିବାକୁ, ସ୍ପଷ୍ଟ କରିବାକୁ ଚାହେଁ ଯେ ଆପଣ ତାକୁ ବି ଦେଖନ୍ତୁ, ଭିତର କଥା ଦେଖନ୍ତୁ, ବାହାର କଥା ଦେଖନ୍ତୁ ନାହିଁ।
ଆମେ ଭିତର କଥା, ମୁଁ ଆପଣଙ୍କୁ ଭିତର କଥା କହୁଛି। ମୁଁ ଆପଣଙ୍କୁ ଭିତର କଥା କହୁଛି, ବ୍ୟାରିକେଡ ଭିତରର କଥା କହୁଛି। ସକାଳ 6ରୁ ଆମେ ସେ ଚିତ୍ର ଦେଖିଥିଲୁ।
ମୁଁ କହୁଛି ଶୁଣନ୍ତୁ, ବିଜେଡି ଗଲେ ବି ବିଜେପି ତା ପୂର୍ବ ଦିନ 3 ଦିନ ଧରି କ୍ୟାମ୍ପ ପକେଇ ତା ଲୋକ ଆଗରେ ଶୁଣନ୍ତୁ, ଆମର ପୂର୍ବ ଦିନ ଥିଲା, ଶୁଣନ୍ତୁ।
ଆପଣଙ୍କର ବି କ୍ୟାମ୍ପ ଥିଲା। ଆପଣଙ୍କର ବି କ୍ୟାମ୍ପ ଥିଲା, ଶ୍ରୀଯୁକ୍ତ ସୁଭାଷ ସିଂ। ଆପଣ ବିଲକୁଲ ବି ନୁହଁ ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ 3 ଦିନ ଧରି ଆପଣଙ୍କର କ୍ୟାମ୍ପ ଦେଖିଥିଲୁ।
ମୋ କଥା
ଆପଣଙ୍କର ବିଧାୟକ, ଆପଣଙ୍କର ମନ୍ତ୍ରୀ ସେମାନେ ଦାୟିତ୍ୱରେ ଥିଲେ।
ତାଙ୍କ ପାରାଦୀପ ଦାୟିତ୍ୱ ଯୋଉମାନେ ଅଛନ୍ତି, ସେମାନେ କ୍ୟାମ୍ପ କରିବେନି ସେଠି? ସେମାନେ କରିଥିଲେ ସେଥିରେ ସନ୍ଦେହ ଅବକାଶ ନାହିଁ, ବାହାର କଥା କହୁଛି।
କିନ୍ତୁ ପାରାଦୀପ ଦାୟିତ୍ୱରେ ଆପଣଙ୍କର ଦୁଇ ମନ୍ତ୍ରୀଙ୍କ କଥା କୁହାଯାଉ, ଆପଣଙ୍କର 4ରୁ 5 ବିଧାୟକଙ୍କ କଥା କୁହାଯାଉ, ତିନି ଜଣ ମନ୍ତ୍ରୀ ଆପଣ ମାନେ ସେଠି ଦେଖାରେଖା କରୁଥିଲେ।
ଏକରେ ଶୁଣନ୍ତୁ, ମୁଁ ସ୍ୱୟଂ ବାବୁ ନା, ମୁଁ
ଆପଣଙ୍କ ମନରେ ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳ ମନରେ ଗୋଟେ ଡର ଥିଲା, ଗୋଟେ ଡର ଥିଲା ଶ୍ରୀଯୁକ୍ତ ସୁଭାଷ ସିଂ।
ଡର ବିଜେଡି ଭିତରେ ବିଜେପିର ଭିତ୍ତିଭୂମି କ'ଣ ଓ ଓଡ଼ିଶାରେ ଯୋଉ ଅଞ୍ଚଳରେ ହଉଥିଲା ସେ ଅଞ୍ଚଳ ଦେଖିବେ, ଅବିଭକ୍ତ କଟକ ଜିଲ୍ଲାରେ ତାଙ୍କର ଗୋଟେ ଜାଗାରେ ତାଙ୍କୁ ଗୋଟେ କାଉନସିଲର ସରପଞ୍ଚ ଜିତିବା ସମ୍ଭବ ନୁହଁ।
ତାହେଲେ ଆପଣ ଏତେ ଗୁରୁତ୍ୱ କାହିଁକି ଦେଉଥିଲେ? ତାହେଲେ ଆପଣ ଏତେ ଗୁରୁତ୍ୱ କ'ଣ ପାଇଁ ଦେଉଥିଲେ?
କାହିଁ ଗୁରୁତ୍ୱ ଦଉଥିଲୁ ଯେ ଏପରି ଏକ ପରିକଳ୍ପନା ଯାହା ବିଜୁ ବାବୁଙ୍କର ଆଜି ଯେତେ ଆମେ ଶତବାର୍ଷିକୀ ଜନ୍ମ ଶତବାର୍ଷିକୀ ପାଳନ କରୁଛୁ, ତା ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଉଛି, ତାକୁ ଯୋଉମାନେ କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି ସେ ସୁଯୋଗ ବିଜେଡି ଦେବ ନାହିଁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଏହା ବି ସ୍ପଷ୍ଟ କଥା ଯେ ରାଜନୈତିକ ସ୍ତରରେ ବିଜେପିକୁ ଏକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ ଭାବୁଛନ୍ତି ନା ଭାବୁନାହାନ୍ତି?
ଦେବ ନାହିଁ। ଏକରେ ଯେକୌଣସି ରାଜନୀତିକ ଦଳ ଆସିବ ସେ ତ ପ୍ରତିଦ୍ୱନ୍ଦ୍ୱୀ ହବ, ଆମେ ସେ କଥା କହୁନୁ। ତା ଯୋଉ କହୁଛନ୍ତି ବିକଳ୍ପ ଭିତ୍ତିଭୂମି, ଓଡ଼ିଶାବାସୀ ତାଙ୍କୁ କୋଉ ସ୍ଥାନରେ ରଖିବା କଥା ସେ ଦେଖିଛନ୍ତି ଅତୀତର ତାଙ୍କର ଯେତେବେଳେ ସାରା ଗତ 2014 ନିର୍ବାଚନରେ ସ୍ୱର୍ଗ ଆମେ ଦେଖିବେ, ବିଜୁ ବାବୁଙ୍କ ସମୟଠୁ ଦେଖନ୍ତୁ କେତେ ସଂଘର୍ଷ ଥିଲା। ଆଉ ମୋଦି ସାହେବ ଯିଏ ଆସିଥିଲେ, ଆମ ମହାମାନ୍ୟ ପ୍ରଧାନମନ୍ତ୍ରୀ, ପୂର୍ବରୁ ପ୍ରାର୍ଥୀ ସେ ଥିଲେ, ଯୋଉ ଭଳିଆରେ ଓଡ଼ିଶା ଗସ୍ତ କରୁଥିଲେ ତ ଭାରତବର୍ଷକୁ ଗୋଟା ରାସ୍ତାକୁ ନେଇଯିବାକୁ ସକ୍ଷମ ହେଲେ।
କିନ୍ତୁ ରାଜନୀତି ବଦଳୁଛି ଶ୍ରୀଯୁକ୍ତ ସୁଭାଷ ସିଂ, ରାଜନୀତି ବଦଳୁଛି।
ମନା କରୁନି। ଆଉ ଗୋଟେ କଥା ମନେ ପକେଇ ଦଉଛି ଆପଣଙ୍କୁ, ରାଜନୀତି ବଦଳୁଛି। ଖୋଦ ମୋଦିଙ୍କର ପାର୍ଲାମେଣ୍ଟ ଯୋଉଠି ବାରାଣାସୀରେ ଜିତନ୍ତି, ପଞ୍ଚାୟତ ସରପଞ୍ଚ ଏନଏସି ଗୁଜୁରାଟରେ ହାରୁଛନ୍ତି, ମଧ୍ୟପ୍ରଦେଶରେ ହାରୁଛନ୍ତି, ଭାରତବର୍ଷ ଚିତ୍ର ଦେଖନ୍ତୁ, ଉତ୍ତରପ୍ରଦେଶରେ ହାରୁଛନ୍ତି, ଯୋଉ ଜାଗାରେ 80 ପାର୍ଲାମେଣ୍ଟ ସିଟ୍ରୁ 72 ପାର୍ଲାମେଣ୍ଟ ସିଟ୍ ବିଜେପି ପାଖରେ ଅଛି, ସେଠି ପଞ୍ଚାୟତ ନିର୍ବାଚନରେ ମ୍ୟୁନିସିପାଲିଟିରେ ସାଫ ହେଇଯାଉଛି ବିଜେପି। ଅଲ ଇଣ୍ଡିଆରେ, ବିହାରରେ ଦେଖନ୍ତୁ ସବୁ ସ୍ଥିତି କଣ କହୁଛି।
ଶ୍ରୀଯୁକ୍ତ ମହାନ୍ତି, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଏଥିପାଇଁ ଆପଣଙ୍କୁ ରଖିବୁ ଯେ ପାରାଦୀପ ରିଫାଇନାରୀ ସମାବେଶ ସରିଲା, ବର୍ତ୍ତମାନ ସମୟରେ କୃଷି ସମାବେଶ ଆସୁଛି, ଯୋଉଟାକି ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ଗୋଟେ ରାଜନୀତି ସ୍ପଷ୍ଟ ଭାବରେ ରହିବ, କିନ୍ତୁ ଏହାରି ଭିତରେ ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତି ହିସାବରେ ଉଭା ହେବା ପାଇଁ ଭାରତୀୟ ଜନତା ପାର୍ଟି କ୍ରେଡିଟ୍ ନେଇପାରିବ କି?
ଦେଖନ୍ତୁ, ଆପଣଙ୍କ କଥାରେ ଯଦି ମୁଁ ସହମତ ହୁଏ, ତାର ଯୋଡ଼ିଏ ଆନ୍ସର। ପ୍ରଥମ ଉତ୍ତର ହେଲା ଯେ ଆଜି ଯେଉଁ ପରିସ୍ଥିତି ଅଛି ଏବଂ ଗତ ନିର୍ବାଚନରେ ଯାହା ଆମକୁ ଭୋଟ ମିଳିଥିଲା ତାକୁ ଦେଖିଲେ ଆମେ 3 ନମ୍ବରରେ, କିନ୍ତୁ ଆମର ଗତ 30 ବର୍ଷ ଧରି ଯଦି ଆମର ଯେଉଁ ଗ୍ରୋଥ ଟ୍ରାଜେକ୍ଟୋରୀ ବା ଯେଉଁ କ୍ରମ ବିକାଶଟାକୁ ଦେଖିବେ, ଆମେ ସବୁଥର ଅଧିକାରୁ ଅଧିକା ଭୋଟ ପାଇଛୁ ଏବଂ ଆମେ କେବେ ଗତ ପୂର୍ବ ନିର୍ବାଚନରୁ କମ୍ ଭୋଟ ପାଇନାହୁଁ। ଇଏ ପ୍ରଥମ କଥା। ତେଣୁ ଆସନ୍ତା ନିର୍ବାଚନରେ
କିନ୍ତୁ ଯତୀନ ମହାନ୍ତି, 2000ରେ ଆପଣଙ୍କର ସ୍ଥିତି ଯାହା ଥିଲା, 2014ରେ ସ୍ଥିତିକୁ ସେୟାକୁ ଆପଣ ପହଞ୍ଚିଲେ, ଯୋଉଠି ଆପଣ 18% ଭୋଟରେ ରହୁଛନ୍ତି, ସେଠୁ ଆପଣଙ୍କର ଭୋଟ ପରସେଣ୍ଟେଜଠୁ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ପାଖାପାଖି 25-24% ଅଧିକା।
ମୁଁ ବର୍ତ୍ତମାନ ମୋର ଉତ୍ତରର ପ୍ରଥମ ଭାଗରେ ମୁଁ ସେ ତୁଳନାକୁ ଯାଉନାହିଁ। ଆମେ 2000ରେ ଗୋଟେ ଆଲାଏନ୍ସରେ ଥିଲୁ, 2014ରେ ଆଲାଏନ୍ସରୁ, 2009ରେ ଆଲାଏନ୍ସରୁ ବାହାର ହେଲୁ ଏବଂ ବାହାର ହେଲା ପରେ ଆମେ ଯୋଉ ଇଲେକ୍ସନ ଲଢିଛୁ, 2009 ପରେ ଯେତିକି ଭୋଟ ପାଇଥିଲୁ ତାଠୁ ଅଧିକା 2% ଭୋଟ ଏଥର ଅଧିକା ପାଇଲୁ ଏବଂ ଏଥର ସ୍ଥିତି ବଦଳିଛି ଏବଂ ଯେଭଳି ଭାବରେ ଭାରତରେ ଗୋଟେ ରାଜନୈତିକ ପରିବର୍ତ୍ତନ ହେଉଛି ତାର ମଧ୍ୟ ଗୋଟେ ପ୍ରଭାବ ଓଡ଼ିଶାରେ ପଡୁଛି ଏବଂ ଓଡ଼ିଶାରେ 15 ବର୍ଷର ଶାସନ, 16 ବର୍ଷର ଶାସନ ପରେ ବିଜୁ ଜନତା ଦଳର କ୍ରମାଗତ ଭାବରେ ଜନପ୍ରିୟତା ହ୍ରାସ ପାଉଛି ଏବଂ ଏଥିରେ ଯୋଉ ଲୋକପ୍ରିୟତା ହ୍ରାସ ପାଉଛି ତାଙ୍କର ଭୋଟ ଆଗାମୀ ଦିନମାନଙ୍କରେ ଡ୍ରାଷ୍ଟିକାଲି ବା ବହୁତ ଶୋଚନୀୟ ହେବାର ଅଛି, ତାର ଫାଇଦା ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ମିଳିବ।
କିନ୍ତୁ ଏବଂ ଆପଣ ଭାବୁଛନ୍ତି କି ଯେ ପଞ୍ଚାୟତ ନିର୍ବାଚନ ଭିତରେ ଆପଣ ସେଇ ଶକ୍ତି ତିଆରି କରିପାରିବେ?
ମୁଁ ସେ କଥା କହୁଛି ଯେ ଏ ଭିତରେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ନିଜର ଶକ୍ତି ବୃଦ୍ଧି କରି ଚାଲିଛି, ନିଜର ସାଂଗଠନିକ ସ୍ଥିତି ସୁଦୃଢ଼ କରି ଚାଲିଛି ଏବଂ ଆଗାମୀ ଦିନରେ ଯୋଉ 2-3 ବର୍ଷ ସମୟ ଆମକୁ ମିଳିବ ସେଇଥିରେ ଆମର ଶକ୍ତି ନିଶ୍ଚିତ ଭାବରେ 2-3 ଗୁଣ ହେବ, ଏଥିରେ ଆମର ତିଳମାତ୍ର ସନ୍ଦେହ ନାହିଁ।
ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ 2019 ନା ଚ୍ୟାଲେଞ୍ଜ 2017ର ପଞ୍ଚାୟତ ନିର୍ବାଚନ?
ନିଶ୍ଚିତ ଭାବରେ ପ୍ରତ୍ୟେକଟି ନିର୍ବାଚନ ଆମ ପାଇଁ ଚ୍ୟାଲେଞ୍ଜ ଏବଂ ଆମେ ଚେଷ୍ଟା କରିବୁ ଯେ ଏଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ତାଙ୍କୁ ଯେଭଳି ଭାବରେ ଗୋଟେ ତାଗଡ଼ା ମୁକାବିଲା କରିବା ପାଇଁ ଏବଂ ସେ ତାର ପ୍ରତିଫଳଟା ଅଲ୍ଟିମେଟଲି 2019ରେ ହେବ।
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଯେତେବେଳେ ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେଇଥିଲେ ସେତେବେଳେ ସେ ସିଧାସଳଖ କହିଥିଲେ ଯେ ଯେତେ ବି ନିର୍ବାଚନ ଆସୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେହି ସମୟରେ କଂଗ୍ରେସ ଦଳ ତାର ସଫଳତା ଦେଖାଇବ। ଠିକ୍ ଆଉ ବର୍ଷେ ପରେ ନିର୍ବାଚନକୁ ଆପଣ ସାମ୍ନା କରିବାକୁ ଯାଉଛନ୍ତି, ଇତିମଧ୍ୟରେ ପ୍ରସାଦ ହରିଚନ୍ଦନ ନିଜର ବର୍ଷେ ବି ପୂରଣ କରିସାରିଛନ୍ତି। ଆପଣଙ୍କୁ ଲାଗୁଛି କି ଯେ 2014 ନିର୍ବାଚନ ପରେ କଂଗ୍ରେସ ଯେଉଁ ସ୍ଥିତିରେ ଥିଲା ଆଜିର ଦିନରେ ଚିତ୍ର କିଛି ବଦଳିଛି ନା ସମାନ ଷ୍ଟେଜରେ ଅଛି କଂଗ୍ରେସ?
ନାଇଁ, କଂଗ୍ରେସର ସ୍ଥିତି ଉନ୍ନତରୁ ଉନ୍ନତତର ଆଡ଼କୁ ଯାଉଛି।
କେଉଁଭଳି?
ଏବଂ କଂଗ୍ରେସ ଆଜି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ଯେଉଁଠି କାଁ ଭାଁ ସବୁ ବାଇ ଇଲେକ୍ସନ ହେଉଛି, ଯେଉଁଠି କଂଗ୍ରେସ ଆସିବାର ମଧ୍ୟ ଆଶା ନଥିଲା ସେଠି ଲୋକେ କଂଗ୍ରେସକୁ ଆଦରୁଛନ୍ତି ଏବଂ ଲୋକ ପ୍ରତିନିଧିମାନେ ନିର୍ବାଚିତ ହେଉଛନ୍ତି। ଦ୍ୱିତୀୟରେ କଂଗ୍ରେସ ତାର ସାଂଗଠନିକ ଦୃଷ୍ଟିକୋଣରୁ ନିଜକୁ ମଜବୁତ କରିବା ପାଇଁ ଆରମ୍ଭ କରିଛି ଏବଂ ଦଳ ଭିତରେ ଯେଉଁ ମନମାଳିନ୍ୟ କି ମତ ପାର୍ଥକ୍ୟ ଥିଲା, ସେ ଆସ୍ତେ ଆସ୍ତେ ଅପସରି ଯିବା ପାଇଁ ଆରମ୍ଭ
କିନ୍ତୁ ନରେଗା ସମାବେଶରେ ତାହା ବହୁ ଅଧିକା ମାତ୍ରାରେ ପ୍ରତିଫଳିତ ହେଲା।
ନରେଗା ସମାବେଶରେ କିଛି ହେଇନାହିଁ। ଭକ୍ତବାବୁ ଜଣେ କିଏ ତାଙ୍କ ଜିଲ୍ଲାରୁ କହିବା ଦ୍ୱାରା ସିଏ ଅସନ୍ତୋଷ ପ୍ରକାଶ କଲେ ଯେ ସେ ନିର୍ବାଚନରେ ତାଙ୍କର କାର୍ଯ୍ୟକଳାପକୁ ନେଇକି, ଯେଉଁଥିପାଇଁ କି ସେ ସାମାନ୍ୟ ଦୃଷ୍ଟି ଆକର୍ଷଣ କଲେ ସଭାପତିଙ୍କର। ଏବଂ ତାକୁ ନେଇକି ଯେଭଳି ଭାବରେ ନରେଗା ବିଷୟକୁ ଘୋଡ଼େଇ ପକାଇବା ପାଇଁ, ରାଜ୍ୟ ସରକାର ଅପାରଗତା ଏବଂ ଦୁର୍ନୀତିକୁ ଘୋଡ଼େଇ ପକାଇବା ପାଇଁ ଯେଭଳି ଭାବରେ ଗଣମାଧ୍ୟମ ଗୁଡ଼ିକ ଉଦ୍ୟମ କଲେ, ଯେଉଁଥିପାଇଁ କି ଆଜି ସେ କଥା ଅଧିକ ପ୍ରଚାରିତ ହେଲା, କିନ୍ତୁ ନରେଗା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଭୂମିକା ଏ ସମ୍ପର୍କରେ କମ୍ ଆଲୋଚନା ହେଲା।
ଶ୍ରୀଯୁକ୍ତ ଶରତ ରାଉତ, ଯଦି ସେଇ ପର୍ଟିକୁଲାର ସେଇ ଦିନ ଯଦି ଉଭୟ ନେତା ସାମ୍ନାକୁ ଆସିଥାନ୍ତେ ଏବଂ କହିଦେଇଥାନ୍ତେ ଯେ ଆମମାନଙ୍କ ଭିତରେ କିଛି ହୋଇନି, ତାହେଲେ ଗଣମାଧ୍ୟମ ବୋଧହୁଏ ଏହି ସମ୍ପର୍କିତ ଖବରକୁ ଏତେ ଆଗକୁ ନେଇନଥାନ୍ତା।
ମୁଁ ଭାବୁଛି ସେମାନେ ଆସିଛନ୍ତି ଗଣମାଧ୍ୟମ ଆଗରେ ଗଣମାଧ୍ୟମ ଆଗରେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ସେ ଅସ୍ୱୀକାର କରିଛନ୍ତି।
ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଇଛି, ତାକୁ ଏଡ଼ାଇଛନ୍ତି।
କୌଣସି ତିକ୍ତତା ନାହିଁ, କୌଣସି ମତଭେଦ ନାହିଁ।
କିନ୍ତୁ ନର୍ଲାର ପୂର୍ବତନ ସଭାପତିଙ୍କୁ ନେଇ ଏକ ବିତର୍କିତ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏବଂ ଯୋଉ ସାମାନ୍ୟ ଯୋଉ ବିଶୃଙ୍ଖଳା ସାମାନ୍ୟ ଯୋଉ ବିଶୃଙ୍ଖଳା ହେଲା, ସେ ବିଶୃଙ୍ଖଳା ସମ୍ପର୍କରେ ସମସ୍ତେ ବୁଝି ଯାଇଛନ୍ତି କିଭଳି ଭାବରେ ସେ ବିଶୃଙ୍ଖଳା ହେଲା। କିନ୍ତୁ ସିଏ ଯେ ଗୋଟିଏ ଦଳ ଭିତରେ ଏବଂ ତାକୁ ଏଭଳି ଭାବରେ ହାଇଲାଇଟ୍ କରାଗଲା, ଏଭଳି ଭାବରେ ପ୍ରଚାର କରାଗଲା ଗଣମାଧ୍ୟମ ଜରିଆରେ ଯେ 10 ବର୍ଷ ନରେଗା ପୂରଣ ଯୋଉ ତାର ପୂର୍ତ୍ତି ପାଳନ କଲା ଏବଂ ଏ 10 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଯୋଉ ଅପାରଗତା ଏବଂ ବାଟମରଣା, ନରେଗା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯୋଉ ଉଦ୍ୟମ, ସେ ସମ୍ପର୍କରେ ଗଣମାଧ୍ୟମ ପ୍ରଚାର କମ କଲା ଏବଂ ଏ ସମ୍ପର୍କରେ କଂଗ୍ରେସର ଫାଟ, ତିକ୍ତତା, ମତଭେଦ ଏ ସମ୍ପର୍କରେ ବେଶୀ ପ୍ରଚାର
ଶ୍ରୀଯୁକ୍ତ ଶରତ ରାଉତ, ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ରହିବ ଯେ ଗୋଟେ ବର୍ଷ ଭିତରେ, ଗତ ଗୋଟେ ବର୍ଷ ଭିତରେ ଏଭଳି କୋଉ ପ୍ରସଙ୍ଗ କଂଗ୍ରେସ ଉଠାଇଛି ଯାହା ଭାରତୀୟ ଜନତା ପାର୍ଟି ପୂର୍ବରୁ ରହିଛି?
କଂଗ୍ରେସ ସବୁ ପ୍ରସଙ୍ଗକୁ ଉଠେଇବା, କୋଉ ପ୍ରସଙ୍ଗ ଉଠେଇବାରେ ଉଣା କରିନାହିଁ।
ଏଥିପାଇଁ ମୁଁ ଏ ପ୍ରଶ୍ନ ରଖିଲି।
ନବେକଳବର କଥା ନବକଳେବରର କଥା ଯୋଉ ବିଭ୍ରାଟ, ମହାବିଭ୍ରାଟ ହେଲା, ସମଗ୍ର ରାଜ୍ୟ କଂଗ୍ରେସ ପଛରେ, କଂଗ୍ରେସ ଡାକରାରେ ଏକଜୁଟ ହେଲା।
ଏଇ ପ୍ରସଙ୍ଗ ମୁଁ ଏଥିପାଇଁ ରଖିଲି ଶ୍ରୀଯୁକ୍ତ ଶରତ ରାଉତ। ପ୍ରଥମେ ବିଜେପି ଉଠାଇଥିଲା। ଓଡ଼ିଶା ବନ୍ଦ ଡାକରା ଆପଣମାନେ
ଓଡ଼ିଶା ବନ୍ଦ ଡାକରା ସଫଳ ହେଲା। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତି, ଯେଭଳି ଭାବରେ ଭ୍ରଷ୍ଟାଚାର, ଯେଭଳି ଭାବରେ ରାସନ କାର୍ଡ ବାଣ୍ଟିବାରେ ଯେଭଳି ବେନିୟମ କାର୍ଯ୍ୟ ସବୁ କରାଗଲା ଏ ସରକାରଙ୍କ ଦ୍ୱାରା, ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ବ୍ଲକ ସ୍ତରଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ କରାଗଲା, ଯେଉଁଥି କଂଗ୍ରେସ ସେ ଆନ୍ଦୋଳନ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କଲା। ଆପଣ ମାଇନିଂ ସ୍କାମ୍ କହନ୍ତୁ, ସେ ସମ୍ପର୍କରେ କଂଗ୍ରେସ ମଧ୍ୟ ବାରମ୍ବାର ଦାବି କରି ଆସୁଛି। ଏହାର ସିବିଆଇ ତ ଚିଟ୍ ଫଣ୍ଡର କଥା କହନ୍ତୁ, ଇଏ କରା କଂଗ୍ରେସ ଦାବି କରି ଆସୁଛି ଯେ ଚିଟ୍ ଫଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁଥିପାଇଁ କି ଆଜି ଉଭୟ ଦଳର ବିଜେପି ଏବଂ ବିଜେଡିର ରାଜନେତାମାନେ ଜେଲରେ ମଧ୍ୟ ଚାରିକାନ୍ଥ ଭିତରେ ଅଛନ୍ତି। ତେଣୁ ଇଏ ସବୁ କଂଗ୍ରେସ ତାର ଦାୟିତ୍ୱ ନିର୍ବାହ କରୁଛି।
କିନ୍ତୁ ଏସବୁ
କିନ୍ତୁ ଇଏ ଯୋଉ ଜିନିଷ ଆପଣ ପାରାଦୀପ ଘଟଣାକୁ କହୁଛନ୍ତି, ଏଇ ଯୋଉ ପଇସାର ଔଦ୍ଧତ୍ୟ ଥିଲା ବିଜେଡି ପାଖରେ ଯେ ସବୁ ଜିନିଷ ଆମେ ପଇସା ଦେଇକି କରିବୁ ଏବଂ ଆମେ ଡୋମିନେଟ୍ କରିକି ଚାଲିଯିବୁ, ଆଜି ତାଙ୍କର ସେ ଔଦ୍ଧତ୍ୟ ଏବଂ ତାଙ୍କର ସେ ଯୋଉ ହାଇ ହ୍ୟାଣ୍ଡନେସଟାକୁ ବିଜେପି ଦଳ, ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ପ୍ରଧାନ ବ୍ରେକ୍ କରିଦେଲେ।
ଆପଣ ଭାରତୀୟ ଜନତା ପାର୍ଟିକୁ କ୍ରେଡିଟ୍ ଦେବେ କି ଯେ ସେମାନେ ଚେକ୍ ଚେକ୍ କରିଦେଲେ?
ନାଇଁ, ଇଏ ଯୋଉ ପଇସାର ଖେଳ ଖେଳୁଛନ୍ତି ଉଭୟ ଦଳ, କାହାକୁ କ୍ରେଡିଟ୍ ଦେବାର ନାହିଁ। ଯୋଉଟା ଏକଚାଟିଆ କରିଥିଲା ବିଜୁ ଜନତା ଦଳ ଯେ ପଇସା ଦେଇ ଗୁଡ଼ିଏ ଲୋକଙ୍କୁ ଇଏ କରିକି ଗୁଡ଼ିଏ ପଇସା ଠୁଳ କରିଦେଇକି ଗୁଡ଼ିଏ ଆଣିକି ନିଜର ବାହାଦୁରୀ ଦେଖେଇବା ଏବଂ ଲୋକପ୍ରିୟତା ପ୍ରତିପାଦିତ କରିବା, ଏ ଯୋଉ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ ଏବଂ ଯୋଉ ଏ ପରମ୍ପରା ଆରମ୍ଭ କରିଛନ୍ତି ରାଜ୍ୟରେ, ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ଯୋଉ ପ୍ରଧାନଙ୍କର ଯୋଉ ସହାୟତାରେ, ନେତୃତ୍ୱରେ ଆଜି ସେ ସକ୍ଷମ ହୋଇପାରିଛି, ଯୋଉଥିପାଇଁ କି 2 ପାଉଣ୍ଡ ଘୁଞ୍ଚି ଯାଇଛି, ବିଜୁ ଜନତା ଦଳ ପଛକୁ ଘୁଞ୍ଚି ଯାଇଛି ଏବଂ ସେ ସ୍ଥାନ ବିଜେପି ଦଳ ଦଖଲ କରିଛି।
ଓକେ, ଅର୍ଥାତ ବିଜୁ ଜନତା ଦଳର ମହାଦ୍ରୁମକୁ ବିଜେପି ହଟେଇବାରେ ସକ୍ଷମ ହୋଇଗଲା, ଶ୍ରୀଯୁକ୍ତ ଶରତ ରାଉତ।
ଯୋଉଭଳି ଭାବରେ
ଏଇଟା ଆପଣ ପାରାଦୀପ ପରିପ୍ରେକ୍ଷୀରେ କହୁଛନ୍ତି ନା ରାଜ୍ୟ ରାଜନୀତି
ମୁଁ ପାରାଦୀପ ପରିପ୍ରେକ୍ଷୀରେ କହୁଛି। ପଇସାକୁ ଯେଭଳି ଭାବରେ ବିନିଯୋଗ କରି, ଅର୍ଥକୁ ବିନିଯୋଗ କରି, ଶାସନ କଳକୁ ବିନିଯୋଗ କରି, କ୍ଷମତାର ଅପବ୍ୟବହାର କରି ଯେଭଳି ଭାବରେ ଶାସକ ବିଜେଡି ଦଳ କରି ଚାଲିଥିଲା, ଏକଚାଟିଆ ଭାବରେ ଡୋମିନେଟ୍ କରି ଚାଲିଥିଲା ରାଜନୀତିରେ, ତାକୁରେ ଗୋଟେ ବ୍ରେକ୍ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ କାହାକୁ ଏଥିରେ କ୍ରେଡିଟ୍ ଦେବାର ନାହିଁ।
ଆପଣଙ୍କୁ ମାନିବାକୁ ପଡିବ ଶ୍ରୀଯୁକ୍ତ ସୁଭାଷ ସିଂ ଯେ ବ୍ରେକ୍ ଲାଗିଲା କି ବିଜୁ ଜନତା ଦଳ ଗାଡ଼ିରେ ଏବଂ ତାକୁ ଚେକ୍ କରାଯାଇ ପାରିବ।
ଏକରେ ମୁଁ କହିବି, ମୁଁ ତ ଶରତ ବାବୁଙ୍କ ମୁହଁରେ ବିଜେପିର ପ୍ରଶଂସା ଶୁଣିକି ମତେ ଆଶ୍ଚର୍ଯ୍ୟ ଲାଗୁଛି।
ବିଜେପିର ପ୍ରଶଂସା
ଶୁଣନ୍ତୁ,
ସେଟା ଆପଣଙ୍କ ପାଇଁ ନିନ୍ଦା ବି ରହିଛି। ସୁଭାଷ ସିଂ, ଆପଣଙ୍କ ପାଇଁ ନିନ୍ଦା ବି ରହୁଛି।
ମୁଁ କହିସାରେ। ନା, ମୁଁ ଆମ ପାଇଁ କଣ ହଉଛି ତା ଉତ୍ତର ଆମେ ଦଉଛୁ। ତା ବିଜେପିର ପ୍ରଶଂସା ତାଙ୍କ ମୁହଁରେ ମତେ ଶୋଭା ପାଉନି।
ପ୍ରଶଂସା ନୁହେଁ।
ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଶୁଣନ୍ତୁ, ଏକରେ ବ୍ରେକ୍ ଦବା, ଶରତ ବାବୁ ରାଜନୈତିକ ଢଙ୍ଗରେ କହିଲେ, ଏ ରାଜ୍ୟବାସୀ କଂଗ୍ରେସକୁ କି ସ୍ଥିତିରେ ରଖିଛନ୍ତି। କଂଗ୍ରେସ ଦଳ ନିଜେ ଆତ୍ମସମୀକ୍ଷା କରୁ, ଅଇନା ପାଖରେ ଠିଆ ହଉ। ଏ ରାଜ୍ୟବାସୀ କଂଗ୍ରେସକୁ କେମିତି ଆସେସ୍ କରିଛନ୍ତି? 10 ବର୍ଷ କେନ୍ଦ୍ର ଶାସନ ରହିଲା ପରେ ରାଜ୍ୟ ପ୍ରତି କିଏ ଆଭିମୁଖ୍ୟ ନେଇଥିଲା କଂଗ୍ରେସ ଏବଂ ଓଡ଼ିଶାବାସୀ ତାକୁ କେମିତି ରିପ୍ଲାଏ ଦେଇଛନ୍ତି। ଆଜି ବ୍ରେକ୍ ଇଏ ଯେତେ କଥା ସବୁ ଉଠୁଛି, ଆପଣ ଦେଖନ୍ତୁ, ମୁଁ କହିଲି ପରା, ଯୋଉ ଜାଗାରେ କାର୍ଯ୍ୟକ୍ରମ ହେଉଥିଲା ସେ ଜାଗାରେ ଚୁଲି ନାହିଁ, ଚାଳ ନାହିଁ, ବିଜେପିର କିଛି ନାହିଁ।
କିନ୍ତୁ ଶକ୍ତି ଦେଖାଇଲେ।
ସେମାନେ
କିନ୍ତୁ ସେମାନେ ଶକ୍ତି ଦେଖାଇଲେ, ଶ୍ରୀଯୁକ୍ତ ସୁଭାଷ।
କେନ୍ଦ୍ର ପାୱାର ଅଛି ତାଙ୍କର।
ସେ ପାୱାରର କଥା ମୁଁ କହୁଛି, ମୁଁ ଆପଣଙ୍କ କଥା
ନା, ନା, କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥାକୁ ବିନିଯୋଗ କରିବା, ଭୁଲ ମାଗି ଫଟୋ ଉଡ୍ର କରିବା ଏବଂ ସେ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଉଲ୍ଲଂଘନ କରିବା, ଯେତେ ପାଲା ସବୁ ହେଲା, ଏ ରାଜ୍ୟବାସୀ ସବୁ ଦେଖୁଛନ୍ତି। ତେଣୁକରି ବିଜେଡି ଏଥିରେ ଚିନ୍ତିତ ନୁହେଁ। ଆମେ ଆଜି ଆମେ ଆଜି ଗୁରୁତ୍ୱ ଦେଇଛୁ କାହିଁକି ନା ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛୁ, ବିଜୁ ବାବୁଙ୍କର ସ୍ୱପ୍ନ ଆଜି ସାକାର ହେଉଛି।
ଯଦି ଚିନ୍ତିତ ନଥାନ୍ତା ଶ୍ରୀଯୁକ୍ତ ସୁଭାଷ ସିଂ, ତାହେଲେ ଏତେ ଗୁରୁତ୍ୱ ଦିଆଯାଇ ନଥାନ୍ତା।
ତାକୁ ଯେଉଁମାନେ କଳଙ୍କିତ କରିବାକୁ ଉଦ୍ୟମ କରୁଛନ୍ତି, ସେଥିରେ ବିଜେଡି କେବେ ପଛଘୁଞ୍ଚା ଦବ ନାହିଁ।
ସୁଭାଷ ସିଂ, ବୋଧେ ଫେବୃଆରୀ 7 ତାରିଖର ଆଡଭର୍ଟାଇଜମେଣ୍ଟ ବାହାରିଲା ଯୋଉଦିନ, ସେଇଦିନ ବୋଧେ ମନେ ପଡିଲା ଯେ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀରେ ଏହା ତାଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ସମୟ।
ଶୁଣନ୍ତୁ, ଶୁଣ,
ଏହା ପୂର୍ବରୁ ଆପଣଙ୍କ ଦଳର ଜଣେ ବି ନେତା ଜଣେ ବି ନେତା ଏଇ ସଂକ୍ରାନ୍ତରେ ଗୋଟିଏ ବି ପ୍ରତିକ୍ରିୟା ରଖିନଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ କହୁଛି। ମୁଁ କଥା ଶୁଣନ୍ତୁ, ଆମେ ପେଣ୍ଡୁରା ବାକ୍ସ ଆପଣ ପାଖରେ ଖାଲି ସାଙ୍ଗେ ସାଙ୍ଗେ ଖୋଲିଦେବା କଥା ଚାହୁଁନା। ଏକରେ ବିଜୁ ବାବୁଙ୍କର ନା, ଶୁଣନ୍ତୁ, ଏକରେ ଆମେ ଯେମିତି ଇଣ୍ଡିକେସନ ଦେଇଛୁ ଯେ ଆମେ ଭିଜନ 2036, 100 ବର୍ଷ ଓଡ଼ିଶା ପୂର୍ତ୍ତି ଯେତେବେଳେ ପାଳନ କରିବ, ଆମେ ସେ ପ୍ରୋସେସରେ ଅଛୁ, ପ୍ରସ୍ତୁତି ଚାଲିଛି।
କିନ୍ତୁ ଏଇଟା ଗୋଟେ ସୁଚିନ୍ତିତ ରଣନୀତି ହିସାବରେ ଆପଣ ସାମ୍ନାକୁ ଆଣିଲେ।
ଡିସେମ୍ବରରେ ଗୋଟିଏ ଜାତୀୟ କଥା କହିବି, ବିଜେପି ଓଡ଼ିଶାରେ 40-45 ଲକ୍ଷ ମେମ୍ବରସିପ୍ କହିଲା, ବିଭିନ୍ନ ଦଳ ଅଭିଯୋଗ କଲେ, ମୋବାଇଲରେ ତାଙ୍କ ନାଁ ଉଠିଛି, ଅନ୍ୟ ଦଳର ଲୋକ ନାଁ ବି ଉଠିଛି ସଭ୍ୟ ସଂଗ୍ରହରେ। ତାର ପ୍ରତିଫଳନ ରାଜ୍ୟବାସୀ ଅନୁଭବ କରୁଛନ୍ତି। କେତେ ମେମ୍ବର ତାଙ୍କ ପାଖରେ ଅଛନ୍ତି, ତାଙ୍କ ରାଜନୈତିକ ସ୍ଥିତି କ'ଣ, ସେ କହୁଛନ୍ତି ପଞ୍ଚାୟତ ନିର୍ବାଚନ ସବୁ ପ୍ରମାଣିତ କରିଦେବେ। ରାଜ୍ୟବାସୀ ନିଷ୍ଠାର ସହ ଦେଖୁଛନ୍ତି। ଭାରତବର୍ଷରେ ଆଚ୍ଛା ଦିନ ଆଏଙ୍ଗେ, ଲୋକଙ୍କୁ ଯୋଉ ବିଭ୍ରାନ୍ତି କରି ବିଜେପି ଆଜି କେନ୍ଦ୍ର ସରକାର 30 ମାନେ 1900 ଆପଣ ଦେଖିବେ ବା ଆପଣ 90 ମସିହା ପରଠୁ ଗୋଟିଏ ପାର୍ଟି, 85 ମସିହା ପରଠୁ, ରାଜୀବ ଗାନ୍ଧୀ ଯିବା ପରଠୁ ଦେଖିବେ କୌଣସି ସିଙ୍ଗଲ ପଲିଟିକାଲ ପାର୍ଟି ମେଜରିଟି ପାର୍ଲାମେଣ୍ଟରେ ପାଉନଥିଲା। ଇଏ 20-25 ବର୍ଷର ବ୍ୟବସ୍ଥାକୁ ବିଜେପି ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ହାସଲ କରିଥିଲା, ଆଚ୍ଛା ଦିନ ଲୋକ ଦେଖୁଛନ୍ତି। ସିଏ ଆଜି କହିଲେଣି ହୋଲ ମୁହଁରେ, ସେ ଶୁଭ ଦିନ ଆଜି ଆସିବାର ନାହିଁ, ଆହୁରି 20 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବିଜେପି ବର୍ତ୍ତମାନ ନେତାମାନେ କହୁଛନ୍ତି, ଯାହାକୁ ନେଇ ଜାତୀୟ ସ୍ତରରେ ବିତର୍କ ଚାଲିଛି।
ଆପଣ 16 ବର୍ଷ ଆପଣ ସୁଭାଷ ସିଂ, ଆପଣ 16 ବର୍ଷ ରହିଲା ପରେ ରାଜ୍ୟରେ ଆପଣ ତିଆରି କରୁଛନ୍ତି ଭିଜନ 2036।
ଦରଦାମରେ ଶୁଣନ୍ତୁ, ଅନାନ୍ତୁ, ଆମେ ଓଡ଼ିଶାର ବିକାଶ ଧାରାକୁ ଆଖି ଆଗରେ 30 ବର୍ଷ ରଖିଛୁ, 20 ବର୍ଷ ବିଚାର କରୁଛୁ।
ସମାନ ଜିନିଷ ବିଜେପି ପକ୍ଷରୁ କୁହାଗଲା।
ବିଜେପିର ଦରଦାମ ଆଚ୍ଛା ଦିନ କାଲି ଆସିଯିବ, ନିଯୁକ୍ତି ସମ୍ଭାବନା ତିଆରି ହେଇଯିବ, ବିକାଶ ଧାରା ନୂଆ ତିଆରି ହେବ। ଯୋଉ କଥା କହୁଥିଲେ ସେମାନେ 2004 ମସିହାରେ ସାଇନିଂ ଇଣ୍ଡିଆ, ଭାରତବର୍ଷ ପୁରା ଜାଜ୍ୱଲ୍ୟମାନ ହେବ, ସବୁ ଜାଗାରେ ଝଲମଲ ମାରିବ, ସାରା ଦେଶବାସୀ କି ଉତ୍ତର ଦେଇଥିଲେ 2004 ମସିହାରେ ଆପଣ ଜାଣିଛନ୍ତି, ସେ କଥା ମୋତେ କହିବା ଦରକାର ନାହିଁ। ଆଜି ଦିନରେ Making India, Make up India, Startup India ଯେତେ କଥା କୁହାଯାଉ, ଦରଦାମ ସ୍ଥିତି ତେଲ କିଲୋ 100 ଟଙ୍କାରୁ ତଳକୁ ଯାଉ।
କିନ୍ତୁ ସେଇ ଷ୍ଟାର୍ଟଅପ୍ ଇଣ୍ଡିଆକୁ ଆପଣଙ୍କ ଦଳର ସୁପ୍ରିମୋ ପ୍ରଶଂସା କରୁଛନ୍ତି ଏବଂ ସେଇ ଷ୍ଟାର୍ଟଅପ୍ ଇଣ୍ଡିଆକୁ ରାଜ୍ୟରେ କେମିତି କାର୍ଯ୍ୟକାରୀ କରାଯାଇପାରିବ ତା ଉପରେ ଉଦ୍ୟମ କରୁଛନ୍ତି ସୁଭାଷ ସିଂ।
ଶୁଣନ୍ତୁ, ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା ଆମ ପାରାଦୀପ କ୍ଷେତ୍ରରେ କରାଯାଇଛି ଏବଂ ଗୋଟିଏ କଥା ବି
ଷ୍ଟାର୍ଟଅପ୍ ଇଣ୍ଡିଆ ବାବଦରେ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳର ଆଭିମୁଖ୍ୟ କଣ ପ୍ରଥମେ ସ୍ପଷ୍ଟ ହେବା ଦରକାର।
ଏକରେ ସ୍ପଷ୍ଟ କହିଛନ୍ତି।
ଷ୍ଟାର୍ଟଅପ୍ ଇଣ୍ଡିଆକୁ ପ୍ରଶଂସା କରାଯାଇଛି କି କରାଯାଇ ନାହିଁ ବିଜୁ ଜନତା ଦଳ ପକ୍ଷରୁ?
କରାଯାଇଛି, ପାରାଦୀପ କ୍ଷେତ୍ରରେ କରାଯାଇଛି ମାନ୍ୟବର
ପାରାଦୀପ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରଶଂସା କରାଯାଇଛି ଶ୍ରୀଯୁକ୍ତ ସୁଭାଷ ସିଂ।
ଶୁଣନ୍ତୁ, କୁହାଯାଇଛି ଚାରିଟା ପଏଣ୍ଟ ଯୋଉ ଚାରିଟା ଅକ୍ସିଲାରୀ ଇଣ୍ଡଷ୍ଟ୍ରି ତା ସହିତ ଲିଙ୍କେଜ ଅଛି, ଗୋଟିଏ କମ୍ପ୍ଲିଟ ହେଲା, ଆଉ ତିନିଟା ଓଡ଼ିଶାବାସୀ ଅପେକ୍ଷା କରି ଦେଖିବାର ଅଛି। କେନ୍ଦ୍ର ସରକାର
ଏଇଟା ଦାବି ଆପଣଙ୍କର। ଗତକାଲି ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି, କଣ ହବ ଦେଖାଯିବ। ଆମେ ଏ ନୂଆ ଯୋଉ ପଦକ୍ଷେପ କେନ୍ଦ୍ର ସରକାର ନେଉଛି, ଆମେ ଖୋଲାଖୋଲି ବିରୋଧ ବି କରୁନୁ। ଦେଶବାସୀ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି ତା ସ୍ଥିତି କଣ ହବ, ତା ପ୍ରଭାବ ଶୁଣନ୍ତୁ,
ଆପଣ ଖରାପ ଥିଲେ ବିରୋଧ କରିଥାନ୍ତେ ଶ୍ରୀଯୁକ୍ତ ସୁଭାଷ ସିଂ। ଗୋଟିଏ ଭଲ ଜିନିଷକୁ ରାଜନୈତିକ ସ୍ତରରେ ସବୁ କ୍ଷେତ୍ରରେ ବିରୋଧ କରାଯାଏ।
ଆମେ ବିରୋଧ କରୁନୁ ତ ବିଜେଡି ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ ବି କରୁନି। ମୁଁ କହୁଛି, ଦେଶବାସୀ ଦେଖୁଛନ୍ତି, ଯୋଉମାନେ କହିଥିଲେ କାଲି ଆଚ୍ଛା ଦିନ ଆଏଙ୍ଗେ, ଆଜି ଦେଶବାସୀ ବିହାରଠୁ ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ଆପଣ ସେଇ ଜାଗା ଦେଖିବେ, ତାଙ୍କର ଗୁଜୁରାଟ ଶାସନ କରୁଛନ୍ତି 15 ବର୍ଷ ଧରି, ମଧ୍ୟପ୍ରଦେଶ ଦେଖୁଛନ୍ତି, ତାଙ୍କର କି ନିର୍ବାଚନ କି ହାଲତ ହେଲା, ଆମେ ତ ଆଶ୍ଚର୍ଯ୍ୟ ହେଲୁ, ଦେଶବାସୀ ସମସ୍ତ ସ୍ତମ୍ଭୀଭୂତ ହେଲୁ।
ଓକେ, ଠିକ ଅଛି। ଲାଷ୍ଟ ଫେଜ୍ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେ ପ୍ରକୃତରେ ଏଇ ଚିତ୍ର ଆଗକୁ ଜାରି ରହିବ କି ନା 21 ତାରିଖର ରାଜନୈତିକ ସମାବେଶ ପରେ ମୋମେଣ୍ଟମ ଆହୁରି ବଦଳିବ ନା 21 ତାରିଖର ସମାବେଶ ପରେ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗ ଭୁଲିଯିବ?
ଦେଖନ୍ତୁ, ଦୁଇଟି କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଟିକେ ପୂର୍ବରୁ ସୁଭାଷ ସିଂ ତାଙ୍କ ନିଜର ବକ୍ତବ୍ୟ ରଖୁଥିଲେ ଏବଂ ବକ୍ତବ୍ୟରେ ସେ କହିଲେ କିଭଳି ଭାବରେ ଏଠି ଆଛେ ଦିନ ଆସିବା ନାଁରେ ଆଛେ ଦିନ ଆସୁନାହିଁ।
କିଭଳି ଭାବରେ ସେମାନେ ଭିଜନ ଡକୁମେଣ୍ଟ ବୋଲି ଗୋଟେ 2036 ମସିହା ପାଇଁ ଗୋଟେ ଡକୁମେଣ୍ଟ ତିଆରି କରୁଛନ୍ତି। 16 ବର୍ଷ ଶାସନ ରହିବା ପରେ 2036 ଭିଜନ ଡକୁମେଣ୍ଟ ତିଆରି ହେଉଛି, ଯେଭଳି କି ଲାଗୁଛି ଯେ ଅନନ୍ତ କାଳ ପାଇଁ ଏଠି ନବୀନ ପଟ୍ଟନାୟକ ଶାସନ କରିବେ ଏବଂ 2036 ପରେ ଆଉ ଗୋଟେ ଭିଜନ ଡକୁମେଣ୍ଟ ତିଆରି ହେବ, ସିଏ 2000 ବୋଧେ 2136 ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇଭଳି ଯେଉଁ ଛଳନା ମାନ କରାଯାଉଛି, ଏଥିରୁ କ୍ଷାନ୍ତ ରହିବାଟା ସବୁଠୁ ଭଲ। ତୃତୀୟ କଥା ହେଲା ଯେ ଆପଣ ଯେଉଁ ସିଧାସଳଖ ପ୍ରଶ୍ନଟି ପଚାରିଲେ ଯେ ଯେଉଁ କୃଷକ ସମାବେଶ ହେବ ତାପରେ କ'ଣ ସ୍ଥିତି ବଦଳିବ କି ନାହିଁ, ମୁଁ ତ କହିବି ନିଶ୍ଚିତ ଭାବରେ ସ୍ଥିତି ବଦଳିବ। ଏବଂ ଯେଉଁଭଳି ଭାବରେ ଆପଣ ଗତକାଲି ଠାରୁ ଦେଖିଲେ ବା ବିଜେଡି ତରଫରୁ ଯେଉଁ ଭୟଭୀତ ହେଇକି ଯେଉଁ କାର୍ଯ୍ୟକ୍ରମ ନିଆଗଲା, ଯେଉଁଭଳି ଭାବରେ ସେମାନେ ଆକ୍ରମଣାତ୍ମକ ହଠାତ୍ ଗୋଟେ ଯେଉଁ ଫିଜିକାଲ ଆଟାକକୁ ପଳେଇ ଆସିଲେ, ଯେଉଁଭଳି ଭାବରେ ତାଙ୍କର ମନ୍ତ୍ରୀ ଆଉ ବିଧାୟକମାନେ ସେଠି ଠିଆ ହେଇ ପୁଲିସକୁ ଚାପଡ଼ା ମାରିବାଠୁ ଆରମ୍ଭ କରିକି, ଥାନା ଭାଙ୍ଗିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କ୍ରିମିନାଲ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ହେଲେ, ତାହା ତାଙ୍କର କେବଳ ଭୟକୁ ବର୍ତ୍ତମାନ ଦର୍ଶାଉଛି ଯେ କିଭଳି ଭାବରେ ତାଙ୍କର ଦୁର୍ବଳତା ସାମ୍ନାରେ ପଡ଼ିଯାଉଛି ଏବଂ ସେଇ ଦୁର୍ବଳତା ଏବଂ ତାଙ୍କର ଭୟ ତାଙ୍କୁ ଆଗାମୀ ଦିନମାନଙ୍କରେ ଆହୁରି ରସାତଳଗାମୀ କରିବ।
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଲାଷ୍ଟ କମେଣ୍ଟ ଆପଣଙ୍କର। ଚିତ୍ର ଏହାରି ଭିତରେ ଆଗାମୀ ଦିନରେ ବଦଳିବ କି ଏଇ ଦୃଷ୍ଟିକୋଣରୁ କଂଗ୍ରେସ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଆଜ ଇଟ୍ ଇଜ୍ ରହିଯିବ?
ନାଇଁ, ବର୍ତ୍ତମାନ ଆପଣ ଚର୍ଚ୍ଚା ଶୁଣିଲେ, ସାଥୀ ସୁଭାଷ ବାବୁ ଏବଂ ସାଥୀ ଯତୀନ ବାବୁ କହିଲେ କିଭଳି ଭାବରେ ମୋଦି ଏବଂ ମୋଦିଙ୍କର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ବ୍ୟର୍ଥ ହେଉଛି, ରାଜ୍ୟ ପ୍ରତି କିଭଳି ଭାବରେ ସେ ଅନ୍ୟାୟ କରିଚାଲିଛନ୍ତି ଏବଂ ଯତୀନ ବାବୁ କହିଲେ କିଭଳି ଭାବରେ ଏଠି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଫେଲ୍ କରୁଛି, ଯେଉଁଥିପାଇଁ କି ଯେଉଁ ସୁଯୋଗ କଂଗ୍ରେସ ନେବା କଥା ସେଇ ସୁଯୋଗ ନିଶ୍ଚିତ ଭାବରେ ନେବ ଏବଂ ଉଭୟଙ୍କର ଫେଲିୟର, ଯେଉଁମାନେ ରାଜ୍ୟକୁ ଶୋଷଣ କରିବା ଛଡ଼ା ଅନ୍ୟ କିଛି ଜାଣିନାହାନ୍ତି, ଯେଉଁମାନେ ରାଜ୍ୟର ବିକାଶରେ ବିଶ୍ୱାସ ନୁହେଁ, ଏ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ନିଜର ରାଜନୈତିକ ଫାଇଦା ଅଭିସନ୍ଧି ରଖିକି ଯେଉଁମାନେ ଦେଶ ସେବା ନାଁରେ ନିଜର ଡିଣ୍ଡିମ ପିଟୁଛନ୍ତି, ସେମାନେ ନିଶ୍ଚିତ ଭାବରେ ହତାଶ ହେବେ ଏବଂ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁସଂଗଠିତ ହେବ
Okay, last comment Subhash Singh ସଂକ୍ଷେପରେ, please.
ଏବଂ ଏ ରାଜ୍ୟର ନେତୃତ୍ୱ ନିଶ୍ଚିତ ଭାବରେ ଲୋକେ କଂଗ୍ରେସକୁ ଦେବେ। କଂଗ୍ରେସ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି।
ଓଡ଼ିଶା ପ୍ରତି ଯେମିତି ଅବିଚାର ଚାଲିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ପାୟ ରାଜ୍ୟ ଦିଅ, ବାର ବାର ପ୍ରାକୃତିକ ବିପର୍ଯ୍ୟୟରେ ବିପର୍ଯ୍ୟସ୍ତ ହେଉଛି,
ସମୟ ଥିଲେ ମୁଁ ଏ ପ୍ରସଙ୍ଗ ଉପରେ ଆପଣ ବିତର୍କ କରିଥାନ୍ତି।
ରେଳ ବଜେଟରେ ବ୍ୟୟବରାଦ ବଢ଼ାଅ, ଓଡ଼ିଶାକୁ ଯେଭଳି ଭାବରେ ସମୃଦ୍ଧ କରିବା ପାଇଁ ଯୋଉ ଯୋଜନା ଓଡ଼ିଶା ଦୀର୍ଘ ଦିନ ଧରି ସଂଗ୍ରାମ ଚଳେଇକି ଆସିଛି, ସେଥିରେ ଓଡ଼ିଶା ତା ସେୟାର ପାଉ। ତମେ ଯେଭଳି ଭାବରେ ଏଠି ଆଉ ଗୋଟେ ପ୍ରଶ୍ନ ଉଠେଇଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ବୋଧହୁଏ କାଲିର ତାଲିକାରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଆଉ ପ୍ରସଙ୍ଗ ଯୋଡ଼ି ହେଇପାରିଲାନି, ସେ ପୋଲାଭରମ ପ୍ରସଙ୍ଗ। ଯଦି ଏ ପ୍ରସଙ୍ଗଟି ଯୋଡ଼ି ହେଇଥାନ୍ତା, ବୋଧହୁଏ ଏ ପ୍ରସଙ୍ଗ ସବୁବେଳେ ଶୁଣି ଶୁଣି ଆସିଥାନ୍ତେ ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କର ତିକ୍ତତା କେଉଁଭଳି ଭାବରେ ଏବଂ ପ୍ରସଙ୍ଗ କେଉଁଭଳି ଭାବରେ ରିପିଟ୍ କରାଯାଏ, ତାହା କମ ସେ କମ ବିଜୁ ଜନତା ଦଳ ତରଫରୁ ଶିଖିବା ଦରକାର।
ରିପିଟ୍ କଥା ନୁହେଁ, ଓଡ଼ିଶା ତା ହକ୍ ପାଇଁ ନିବେଦନ କରୁଛି କେନ୍ଦ୍ର ସରକାର ପାଖରେ, ଲଢୁଛି ଜୋରଦାର ଭାବରେ।
କିନ୍ତୁ ଯୋଉ ହକ୍
ରାଜ୍ୟବାସୀକୁ ନୂଆ ରୂପରେଖରେ ତମେ ସହାୟତା ଦିଅ।
ଯୋଉ ହକ୍ କେବେ ମିଳିପାରିବନି ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳ ସବୁବେଳେ ସେଇ ହକ୍
ତମେ ବିହାରକୁ ଦେଇ ପାରୁଛନ୍ତି, ବଙ୍ଗଳାକୁ ଦେଇ ପାରୁଛନ୍ତି, ଓଡ଼ିଶାକୁ ଦେଇପାରିବେ ନା?
ସେଟା ସ୍ପେଶାଲ ପ୍ୟାକେଜ। ଶ୍ରୀଯୁକ୍ତ ସୁଭାଷ ସିଂ,
ଖାଲି ଆନ୍ଧ୍ରକୁ ଦେଲେ, ଆନ୍ଧ୍ରକୁ ଦେଲେ।
ଆନ୍ଧ୍ରକୁ କୋଉ ପରିସ୍ଥିତିରେ ଦିଆଗଲା ଶ୍ରୀଯୁକ୍ତ ସୁଭାଷ ସିଂ, ସେଟା ଆପଣ ବି ବେଶ ବିଲକୁଲ ବି ନୁହଁ।
ରାଜନୈତିକ ପରିପ୍ରେକ୍ଷୀ। ରାଜନୈତିକ ଆଉ କିଛି ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ରାଜନୈତିକ ପରିପ୍ରେକ୍ଷୀରେ ନୁହଁ ଯେ କେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ପାଇଲା ତାହା ବି ଆପଣ ଜାଣିବେ।
କଣ ଦେଲେ?
ଓଡ଼ିଶା ସବୁ ପୂରଣ କରୁଥିଲା।
ଏବଂ ରାଜନୈତିକ ଦଳ ତରଫରୁ ଦାବି ଏଭଳି କରାଯାଏ ଯେଉଁ ଦାବି କେବେ ପୂରଣ ହେବ ନାହିଁ ଏବଂ ପ୍ରତ୍ୟେକ ସ୍ତରରେ ତାକୁ ରାଜନୈତିକ ସ୍ତରରେ ଏକ ସ୍ଲୋଗାନ ହିସାବରେ ବ୍ୟବହାର କରାଯାଇପାରିବ। ଏହାରି ଭିତରେ କିନ୍ତୁ ନଜର ରହିବ ଯେ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋଉ ଦଳ ବାଜି ପାରୁଛି ଏବଂ ଭାରତୀୟ ଜନତା ପାର୍ଟିର 21 ତାରିଖର ସମାବେଶ ଉପରେ ବି ସମସ୍ତଙ୍କର ନଜର ରହିବ, କାରଣ ପଶ୍ଚିମ ଓଡ଼ିଶା ଯେଉଁଠି ଭାରତୀୟ ଜନତା ପାର୍ଟିର ସଂଗଠନ କିଛି ମାତ୍ରାରେ ସୁଦୃଢ଼ ଅଛି, ସେଠି ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଡକ୍ଟର ଯତୀନ ମହାନ୍ତି, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ।